ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ତୁମର ପାଠ ଦୁର୍ବଳର ବଳ ଏବଂ ତୁମରି ଧିଆନେ ଦୀପାଳି ଜଳେ, ଏ ପାଠର ପ୍ରଶ୍ନ ଉତ୍ତର ମୁଁ ଲେଖିକି ଦେବି, ତୁମେମାନେ ଏହାକୁ ଅଭ୍ୟାସ କରିନେବ। ଦୁର୍ବଳର ବଳ। 1 ନମ୍ବରର କ, ପଶୁପକ୍ଷୀମାନେ ଏଣେ ତେଣେ କାହିଁକି ପଳାଇଗଲେ? ଗୋଟିଏ ବର୍ଷ ଗ୍ରୀଷ୍ମ ଋତୁରେ ଖୁବ୍ ଗରମ ହେଲା। ନଈନାଳ ମାନ ଶୁଖିଗଲା। ବଣ ଭିତରେ ଥିବା ଜଳାଶୟମାନଙ୍କରେ ପାଣି ରହିଲା ନାହିଁ। ତେଣୁ ପଶୁପକ୍ଷୀମାନେ ଏଣେ ତେଣେ ପଳାଇଗଲେ। ଖ ନମ୍ବର, ଠେକୁଆମାନେ କେଉଁଠୁ ପାଣି ପାଇଲେ? ଗାଁ ମୁଣ୍ଡରେ ଥିବା ପୋଖରୀରୁ ଠେକୁଆମାନେ ପାଣି ପାଇଲେ। ଗ, କେଉଁଠି ଠେକୁଆମାନେ କାହିଁକି ନିଜକୁ ଦୁର୍ବଳ ଭାବୁଥିଲେ? ଠେକୁଆମାନେ ହରିଣ ପରି ଜୋରରେ ଧାଇଁ ପାରୁନଥିଲେ କି ବିରାଡ଼ି ପରି କୁଦି ପାରୁନଥିଲେ। ଶତ୍ରୁମାନଙ୍କୁ ଦେଖିଲେ ପ୍ରାଣ ଭୟରେ ପଳାଉଥିଲେ। ତେଣୁ ସେମାନେ ନିଜକୁ ଦୁର୍ବଳ ଭାବୁଥିଲେ। ଘ ନମ୍ବର, ପୋଖରୀ ପାଣିରେ ବୁଡ଼ିବା ପାଇଁ କାହିଁକି ଠେକୁଆମାନେ ବିଚାରିଲେ? ଠେକୁଆମାନେ ସମସ୍ତ ଜୀବଙ୍କୁ ଡରି ପଳାୟନ କରୁଥିବାରୁ ଭୟରେ ସେମାନଙ୍କୁ ଲାଜ ଲାଗୁଥିଲା। ତେଣୁ ଠେକୁଆମାନେ ପୋଖରୀ ପାଣିରେ ବୁଡ଼ିବା ପାଇଁ ବିଚାର କଲେ। 1 ନମ୍ବର, ବେଙ୍ଗମାନେ କେଉଁଠି ରହୁଥିଲେ? ବେଙ୍ଗମାନେ ପୋଖରୀ ପଙ୍କରେ ରହୁଥିଲେ। ଚ, କେଉଁ ଠେକୁଆମାନଙ୍କ ପାଦ ଶବ୍ଦ ଶୁଣି ବେଙ୍ଗମାନେ କ'ଣ କଲେ? ଠେକୁଆମାନଙ୍କ ପାଦ ଶବ୍ଦ ଶୁଣି ବେଙ୍ଗମାନେ ସତର୍କ ହୋଇଗଲେ ଓ ଭୟରେ ପାଣି ଭିତରକୁ ଧପଧାପ ଡେଇଁ ପଡ଼ିଲେ। ଦଳପତି ଠେକୁଆ ପାଟି କରି କ'ଣ କହିଲା? ଦଳପତି ଠେକୁଆ ପାଟି କରି କହିଲା, ଭାଇମାନେ, ଆମେ ପୋଖରୀ ପାଣିରେ ବୁଡ଼ି ଆତ୍ମହତ୍ୟା କରିବା ନାହିଁ, ଚାଲ ଫେରିଯିବା। ଠେକୁଆମାନେ କିପରି ନିଜର ଭୁଲ ବୁଝିପାରିଲେ? ଯେତେବେଳେ ଠେକୁଆମାନଙ୍କୁ ଦେଖି ବେଙ୍ଗମାନେ ଡରିଗଲେ, ତାହା ଦେଖି ଠେକୁଆମାନେ ନିଜର ଭୁଲ ବୁଝିପାରିଲେ ଯେ ଆମଠୁ ମଧ୍ୟ ଦୁର୍ବଳ ପ୍ରାଣୀ ଅଛନ୍ତି, ତେଣୁ ଆମେ ନିଜକୁ ଦୁର୍ବଳ ଭାବିବା ଉଚିତ ନୁହେଁ। 2 ନମ୍ବର ଦେଇଛି କ'ଣ? ବାକ୍ସ ଭିତରେ କେତେକ ଜୀବଙ୍କ ନାମ ଲେଖାଯାଇଛି, ସେଗୁଡ଼ିକୁ ସରଳରୁ ସବଳରୁ ଦୁର୍ବଳ କ୍ରମରେ ସଜାଇ ଲେଖିବା। ସିଂହ, ବାଘ, ଭାଲୁ, ହରିଣ, ଠେକୁଆ, ବିଲେଇ, ବେଙ୍ଗ, ପୋକ। ତଳେ ଥିବା ଯୋଡ଼ି ଶବ୍ଦ ଭଳି ଆଉ କେତୋଟି ଯୋଡ଼ି ଶବ୍ଦ ମନରୁ ଭାବି ଲେଖିବା। ଉଦାହରଣ ଯେମିତି ଆଗ ପଛ ଅଛି, ସେପରି ଅନ୍ୟ ଯୋଡ଼ି ଶବ୍ଦ ଗୁଡ଼ିକ କ'ଣ? ହସ କାନ୍ଦ, ଭଲ ମନ୍ଦ, ସାନ ବଡ଼, ସୁଖ ଦୁଃଖ। ଏବେ ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମରି ଧ୍ୟାନ ଦୀପାଳି ଜାଳି ଦୀପାଳି ଜାଳେ ପାଠର। ତୁମରି ଧ୍ୟାନ ଦୀପାଳି ଜାଳେ। 1 ନମ୍ବର କ, ଏଇ କବିତାରେ ପରମପିତା ବୋଲି କାହାକୁ କୁହାଯାଇଛି? ଏଇ କବିତାରେ ପରମପିତା ବୋଲି ମହାତ୍ମା ଗାନ୍ଧୀଙ୍କୁ କୁହାଯାଇଛି। ଖ, ଦେଶର ମୁକ୍ତି ପାଇଁ ଗାନ୍ଧିଜୀ କି ଉପାୟ ଅବଲମ୍ବନ କରିଥିଲେ? ଦେଶର ମୁକ୍ତି ପାଇଁ ଗାନ୍ଧିଜୀ ଅହିଂସା ଉପାୟ ଅବଲମ୍ବନ କରିଥିଲେ। ଗ, ଆଜି ଦେଶର ସମ୍ବଳ କ'ଣ? ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ଦୀକ୍ଷା ଏବଂ ଆଦର୍ଶ ଆଜି ଦେଶର ସମ୍ବଳ ଅଟେ। ଘ, ଜାତିର ଭୟ ଦୂର ହୋଇଛି କାହିଁକି? ମହାତ୍ମା ଗାନ୍ଧୀ ଯେଉଁ ଅହିଂସା ମନ୍ତ୍ର ଦେଇଥିଲେ, ତାହା ଭଜନ କରି ଜାତିର ଭୟ ଦୂର ହୋଇଛି। ଆଜି ଜାତି କ'ଣ କାମନା କରୁଛି? ଏହି ଜାତି କାମନା କରୁଛି ଯେ ମହାତ୍ମା ଗାନ୍ଧୀ ଯେତେ ଦୂରରେ ଥିଲେ ମଧ୍ୟ ଆମକୁ ଆଶୀର୍ବାଦ ଦେଇଥାନ୍ତୁ ବା ଦିଅନ୍ତୁ। 2 ନମ୍ବର, ତୁମେ ଜାଳିଥିଲ ଅହିଂସା ମଶାଲ ଦେଶ ଓ ଦଶର ମୁକତି ପାଇଁ, ଅଜ୍ଞାନ ଅନ୍ଧାର କରିଦେଲ ଦୂର, ଏ ନିଦ୍ରିତ ଜାତି ଉଠିଲା ଚେଇଁ। ପଦଟିକୁ ଭଲ ଭାବରେ ପଢ଼ି ଉତ୍ତର ଦେବା। କିଏ ଜାଳିଥିଲେ? ତୁମେ ଜାଳିଥିଲ, ଅର୍ଥାତ୍ ମହାତ୍ମା ଗାନ୍ଧୀ ଜାଳିଥିଲେ। କ'ଣ ଜାଳିଥିଲେ? ଅହିଂସା ରୂପକ ମଶାଲ ବା ଅହିଂସା ମଶାଲ ଜାଳିଥିଲେ। କ'ଣ ପାଇଁ ଜାଳିଥିଲେ? ଦେଶ ଓ ଦଶର ମୁକ୍ତି ପାଇଁ ଜାଳିଥିଲେ ବା ମୁକତି ପାଇଁ ଜାଳିଥିଲେ। କ'ଣ ଦୂର କରିଦେଲେ? ଅଜ୍ଞାନ ରୂପକ ଅନ୍ଧକାର ଦୂର କରିଦେଇଥିଲେ। କିଏ ଚେଇଁ ଉଠିଲା? ଏ ଜାତି ଚେଇଁ ଉଠିଲା, ଏ ନିଦ୍ରିତ ଜାତି ଚେଇଁ ଉଠିଲା।
ଆସ ଗୀତର ଶବ୍ଦ ଗୁଡ଼ିକୁ ଗଦ୍ୟରେ ଲେଖିବା। 3 ନମ୍ବର, ଯେପରି ପ୍ରଣାମ ପ୍ରଣାମ, ସେପରି ଧିଆନ ଧ୍ୟାନ, ମୁକତି ମୁକ୍ତି, ଖଡ଼ଗ ଖଡ଼ଗ ଖଡ଼ଗ, ଆଦରସ ଆଦର୍ଶ, ପୌରୁଷ ପୌରୁଷ, ବୈରୀ ବୈରୀ। 4 ନମ୍ବର, ମହାତ୍ମା ଗାନ୍ଧୀଙ୍କୁ ଯେପରି ଜାତିର ପିତା ବା ବାପୁଜୀ କୁହାଯାଉଛି, ସେହିପରି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିବା ଅନ୍ୟ କେତେକ ମହାପୁରୁଷଙ୍କୁ ମଧ୍ୟ ଲୋକେ ଶ୍ରଦ୍ଧାରେ କେତେକ ଉପାଧି ଦେଇଛନ୍ତି। କ ସ୍ତମ୍ଭରେ ଜାତୀୟ ନେତା ଓ ଖ ସ୍ତମ୍ଭରେ ସେମାନଙ୍କର ଉପାଧି ଗୁଡ଼ିକ ଅଛି। ଉପଯୁକ୍ତ ନାମ ସହ ଉପାଧିକୁ ସଂଯୁକ୍ତ କର। ନେହେରୁଙ୍କୁ କ'ଣ କୁହାଯାଉଛି? ଚାଚାଜୀ। ସୁଭାଷ ଚନ୍ଦ୍ର ବୋଷଙ୍କୁ କ'ଣ କୁହାଯାଉଛି? ନେତାଜୀ। ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଶାନ୍ତିଦୂତ, ସେ ହେଉଛନ୍ତି ଶାନ୍ତିଦୂତ। ଗୋପବନ୍ଧୁ ଦାସ ଉତ୍କଳମଣି, ମଧୁସୂଦନ ଦାସ କୁଳବୃଦ୍ଧ, ବିବେକାନନ୍ଦ ସ୍ୱାମୀଜୀ।